ଆଠଗଡ଼ ଉପଖଣ୍ଡରେ ଗାଁ ଗାଁରେ ମାଗଣାରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା ରଥ। ଆଜି ଆଠଗଡ଼ ମାଧପୁରଠାରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ପରିସରରେ ଅତ୍ୟାଧୁନିକ ମୋବାଇଲ୍ ହସ୍ପିଟାଲ ରଥର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଏହି ମୋବାଇଲ୍ ୟୁନିଟ୍ରେ ଡାକ୍ତର, ନର୍ସଙ୍କଠାରୁ ଆରମ୍ଭ କରି ସମସ୍ତ ସେବା ଉପଲବ୍ଧ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ କଟକ ବଡ଼ ଡାକ୍ତରଖାନା ଯାଉଥିବା ରାସ୍ତାରେ ଘଣ୍ଟିଖାଲ ରେଲୱେ କ୍ରସିଂରେ ଭୂତଳ ବ୍ରିଜ୍ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାଧପୁରଠାରେ ଥିବା ଏହି ଜିମ୍ସର ଡାକ୍ତରଖାନାକୁ ମନ୍ତ୍ରୀ 40 ଲକ୍ଷ ଟଙ୍କା ବ୍ୟୟରେ ଆଇସିୟୁ ଏବେ ଏହି ମୋବାଇଲ ୟୁନିଟ୍ ଆମ୍ବୁଲାନ୍ସ ଦେଇଥିବାରୁ ଜିମ୍ସାର ଅଧ୍ୟକ୍ଷ ନିରଞ୍ଜନ ରଥ ଧନ୍ୟବାଦ ଦେଇଛନ୍ତି।
ଆଠଗଡ଼ ଅଞ୍ଚଳରେ ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ୍ ସମୟରେ ସେବା କରିପାରିବେ।
ଜଣେ ଅତିଥିଙ୍କୁ ସତ୍କାର କରିବାର ଯେଉଁ ଭାବ ସେ ଆମର ହେଲାନି, କିନ୍ତୁ ସେ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ମାସ ଆସିବେ ଏବଂ ତାଙ୍କୁ ଗୋଟେ କହିଛନ୍ତି ଆମେ ଆମ ଡାୟାଲିସିସ୍ ମେସିନ୍ ସବୁ ବଡ଼ମ୍ବା ନରସିଂହପୁରରେ ବହୁତ ରୋଗୀ ମରୁଛନ୍ତି, ଡାୟାଲିସିସ୍ ନ ହେଇପାରି ଆମର ଏଠି ଦେବେ। ଆମେ ଦେଲେ ଦେଖେଇଦେବା ଯେ ଡାୟାଲିସିସ୍ କେମିତି କାମ କରେ, ରୋଗୀମାନେ କେମିତି ଭଲ ହୁଅନ୍ତି। ଏ ମନରେ ଆଶା ଅଛି, ତାକୁ ଭଗବାନଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦ ସେ ସବୁ ପୂରଣ ହେବ।
ମୋବାଇଲ ଭ୍ୟାନ୍ ଯେଉଁଟା ଆମେ କହୁଛନ୍ତି ଯେ ଲୋକଙ୍କର ହିତରେ, ଲୋକଙ୍କର ପାଖରେ, ଆଉ ଯେଉଁଟାକି ଅଶ୍ବିନୀ ବୈଷ୍ଣବଙ୍କ ଦ୍ୱାରା ପ୍ରଦତ୍ତ ଏବଂ ସେ ଯେଉଁ ଉଦ୍ଦେଶ୍ୟ ରଖି ଗୋପବନ୍ଧୁ ଅନୁଷ୍ଠାନକୁ ଏ ସେବା ଯୋଗାଇଛନ୍ତି, ନିଶ୍ଚିତ ଭାବରେ ଆମ ଆଠଗଡ଼ ସବଡିଭିଜନର ବଡ଼ମ୍ବା ନରସିଂହପୁରରୁ କିଡନୀ ରୋଗଠୁ ଆରମ୍ଭ କରିକି ଯେତେ ଦୁଃସହ ରୋଗ ଅଛି ତାର ମଧ୍ୟ ଉପଶମ ମିଳିପାରିବ। ସାଧାରଣ ରୋଗୀ ଏଥିରେ ବିନା ମୂଲ୍ୟରେ ଚିକିତ୍ସିତ ହେଇପାରିବେ। ଏଥିପାଇଁ ମୁଁ ଆମର ଗୋପବନ୍ଧୁ ଅନୁଷ୍ଠାନ ଏବଂ ପ୍ରିୟ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଉଛି।